ଗତବର୍ଷଠାରୁ କରୋନା ମହାମାରୀ ସମୟରେ ସମଗ୍ର ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଗରିବ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଆସୁଛନ୍ତି ତାଳଚେର ଅଞ୍ଚଳର ବିଶିଷ୍ଟ ସମାଜସେବୀ ବିଭୁତି ସାହୁ। କେବଳ ସେତିକି ନୁହେଁ, ଯେଉଁ ଗରିବ ଲୋକମାନଙ୍କର ଘର ଭାଙ୍ଗିଯାଇଛି, ତାଙ୍କ ଚାଳ ଛପର ଘରେ ଜରିପାଲ ବିଛାଇ ଅସଜଡ଼ା ଘରକୁ ସଜାଡ଼ୁଛନ୍ତି। ତେବେ ଗତକାଲି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବାରଗୌଣିଆ ପଞ୍ଚାୟତ ବଡ଼ହିଁସ ଗ୍ରାମର ଜିତେନ୍ଦ୍ର ବେହେରା, ଚିତ୍ତରଞ୍ଜନ ବେହେରା ଏବଂ ଅଭୟ ବେହେରା ତିନି ଗୋଟି ପରିବାରର ବିଦ୍ୟୁତ୍ ସର୍ଟସର୍କିଟରୁ ଚାଳ ଛପର ଘରେ ଅଗ୍ନିକାଣ୍ଡ ଘଟି ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହି ଖବର ପାଇ ବିଶିଷ୍ଟ ସମାଜସେବୀ ବିଭୁତି ସାହୁ ଜରିପାଲ, ରାସନ ସାମଗ୍ରୀ ଓ ବସ୍ତ୍ର ଦେଇ ସହଯୋଗ କରିଥିଲେ। ତା ସହିତ ଏହି ଅଗ୍ନି ବିପନ୍ନ ପରିବାରକୁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଭୀଷଣ ସାହୁ, ସୁଦୀପ୍ତ ସ୍ୱାଇଁ ଓ ସଞ୍ଜୀବ ନାଥ, ବସନ୍ତ ନାୟକ ଓ ଶିଖର ନାୟକ ପ୍ରମୁଖ ସହଯୋଗ କରିଥିଲେ।
ଏଠି ଆମେ ସୋସିଆଲ ମିଡ଼ିଆ ଏବଂ ଏଠୁ ସୂଚନା ପାଇଲୁ, ବନ୍ତଳା ଏରିଆର ବାରଗଣିଆ ପଞ୍ଚାୟତ ଗାଁଟା ବଡ଼ହିଁସ, ବନ୍ତଳା ଏରିଆର ବାରଗଣିଆ ଗାଁ, ବାରଗଣିଆ ପଞ୍ଚାୟତ ବଡ଼ହିଁସରେ ଆଜି ଆମେ ଆସି ପହଞ୍ଚିଛୁ। ଏଠି ଗତ ରବିବାର ଦିନ ଅଗ୍ନିକାଣ୍ଡ ଘଟି ତିନୋଟି ପରିବାରର ସମସ୍ତ ଆସବାବପତ୍ର, ସମସ୍ତ ଜିନିଷପତ୍ର, ପଇସା ପତ୍ର, ଧାନ, ଚାଉଳ ଯାହା ଥିଲା ତାହା ସବୁ ଅଗ୍ନିକାଣ୍ଡ ଘଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆମେ ଏଠି କିଛି ସାହାଯ୍ୟ ସହଯୋଗ କରିଛୁ ଏବଂ ଆମେ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଏବଂ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଏଇ ଯେଉଁ ବନ୍ତଳା ଅଞ୍ଚଳର ବାରଗଣିଆ ପଞ୍ଚାୟତର ବଡ଼ହିଁସ ଗ୍ରାମର ଭାଇଙ୍କ ନାଁଟା ଅଭୟ ବେହେରା, ଜିତେନ୍ଦ୍ର ବେହେରା, ଚିତ୍ତରଞ୍ଜନ ବେହେରା, ଏଇ ତିନୋଟି ପରିବାରର ସମସ୍ତ ଆସବାବପତ୍ର ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତାକୁ ଆମେ ବିଭିନ୍ନ ସରକାରୀ ସ୍ତର ହେଉ, ବେସରକାରୀ ସ୍ତର ହେଉ, ବିଭିନ୍ନ ସାମାଜିକ ଅନୁଷ୍ଠାନ ହେଉ, ସମସ୍ତ ସ୍ୱେଚ୍ଛାସେବୀ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଏଇ ବାରଗଣିଆ ପଞ୍ଚାୟତର।
ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।